ନମସ୍କାର। ଆମେ ପଚାରିଥିବା ପ୍ରଶ୍ନ ଅତି ସାଂଘାତିକ, ମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ କାହିଁକି ବଢ଼ୁଛି କୁମ୍ଭୀର ଆତଙ୍କ? ଗପ କାହାଣୀରେ ଆମେ ଶୁଣିଥିବା ଆଶ୍ଚର୍ଯ୍ୟଜନକ କଥା ଏବେ ଆମ ଆଖି ସାମ୍ନାରେ ଘଟିଯାଉଛି। ମଣିଷକୁ ମାରି ଖାଇଦେଉଛି କୁମ୍ଭୀର। ମାତ୍ର ଦେଢ଼ ମାସ ଭିତରେ ଚାରି ଚାରି ଜଣଙ୍କ ପ୍ରାଣ ନେଇଗଲାଣି କୁମ୍ଭୀର। କାହିଁକି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଓ ରାଜନଗର ଅଞ୍ଚଳରେ ପାଣିରେ ପାଦ ରଖିବାକୁ ଲାଗୁଛି ଡର? କେଉଁଠି ମାଡ଼ି ଆସୁଛନ୍ତି ମାଳ ମାଳ କୁମ୍ଭୀର? ନଈ କଥା ଛାଡ଼ନ୍ତୁ, ନାଳ ଓ ପୋଖରୀରେ ବି କୁମ୍ଭୀର ରହୁଛନ୍ତି। କ'ଣ ଏହାର କାରଣ, କ'ଣ ପ୍ରତିକାର? ଏହାକୁ ନେଇ ଆଜିର ଏକ୍ସପ୍ଲେନର କୁମ୍ଭୀର ଆତଙ୍କ କାହିଁକି? ଓଡ଼ିଶା ମାନଚିତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାର ଅବସ୍ଥିତିକୁ ଆପଣ ଯଦି ଲକ୍ଷ୍ୟ କରିବେ, ତେବେ ଏହି ଜିଲ୍ଲା ଭିତରେ ଯାଇଥିବା ପ୍ରାୟ 10ଟି ନଦୀର ଗତିପଥକୁ ନେଇ ଆପଣଙ୍କୁ ଆଶ୍ଚର୍ଯ୍ୟ ହେବାକୁ ପଡ଼ିପାରେ। ନଦୀଗୁଡ଼ିକ ପରସ୍ପର ଭିତରେ ଛନ୍ଦି ହେବା ଭଳି, ଅର୍ଥାତ୍ ଜିଗ୍ଜାକ୍ ଅବସ୍ଥାରେ ଗତି କରିଛନ୍ତି। ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ଭଳି ବଡ଼ ନଦୀ ସହ ଶାଖା ନଦୀ ଭାବେ ବିରୂପା, ଲୁଣା, ଚିତ୍ରୋତ୍ପଳା, ଗୋବରୀ ଭଳି ନଦୀ ପ୍ରବାହିତ ହୋଇଛି ଏହି ଜିଲ୍ଲା ଦେଇ। ଅନେକ ଗାଁ ଗଣ୍ଡା ସତେ ଯେମିତି ଦ୍ୱୀପାଞ୍ଚଳ ଭଳି ରହିଛି, ଚାରିପଟେ ନଈ ଆଉ ମଝିରେ ସ୍ଥଳଭାଗ। ସେମିତି ଦୁଇଟି ବ୍ଲକ ହେଲା ପଟ୍ଟାମୁଣ୍ଡାଇ ଓ ରାଜନଗର। କୁମ୍ଭୀର ଆତଙ୍କ ପଛରେ ଏହା ଏକ ବଡ଼ କାରଣ ବୋଲି କୁହାଯାଇପାରେ। ବିଗତ ଦେଢ଼ ମାସ ଭିତରେ କୁମ୍ଭୀର ଆକ୍ରମଣରେ ଯେଉଁ ଚାରୋଟି ମୃତ୍ୟୁ ଘଟଣା ଘଟିଛି, ତାହା ଘଟିଛି ବ୍ରାହ୍ମଣୀ ନଦୀରେ। ଯାହା ଜଣାପଡ଼ିଛି, ବର୍ତ୍ତମାନ ସମୟରେ ବ୍ରାହ୍ମଣୀ ନଦୀ ପାଲଟିଛି କୁମ୍ଭୀରଙ୍କ ବାସସ୍ଥଳୀ। ଆସନ୍ତୁ ଦେଖିବା ଜିଲ୍ଲା ଦେଇ କେମିତି ଯାଇଛି ବ୍ରାହ୍ମଣୀ ନଦୀ ଆଉ କାହିଁକି ବ୍ରାହ୍ମଣୀ ନଦୀରେ ରହିବାକୁ ପସନ୍ଦ କରୁଛନ୍ତି ରକ୍ତମୁଖା କୁମ୍ଭୀର। ଦେଖନ୍ତୁ ଆମେ ଗ୍ରାଫିକ୍ସ ସାହାଯ୍ୟରେ ଆନିମେସନ୍ କରିଥିବା ଏହି ଚିତ୍ରକୁ। ଏହା ହେଉଛି ବ୍ରାହ୍ମଣୀ ନଦୀର ଗତିପଥ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ବାହାରି ନରେନ୍ଦ୍ରପୁର, ପ୍ରତାପପୁର, ମାଣିକପାଟଣା, ନାଳଡିଆ, ପତରପୁର, ରାଜନଗର ବ୍ଲକର ଝାରକଟା, ରାମଚନ୍ଦ୍ରପୁର, ପରମାଣପୁର ଦେଇ ନଳିତାପାଟିଆ ପାଖରେ ସମୁଦ୍ରକୁ ସଂଯୋଗ କରିଛି। ସେହି ନଳିତାପାଟିଆ ପାଖରେ ଭଦ୍ରକ ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀ ମଧ୍ୟ ସମୁଦ୍ରକୁ ସଂଯୁକ୍ତ ହୋଇଛି। ଖରସ୍ରୋତା ନଦୀର ସମୁଦ୍ର ସଂଯୋଗସ୍ଥଳୀ ମଧ୍ୟ ନଳିତାପାଟିଆ। ନଳିତାପାଟିଆ ପାର୍ଶ୍ୱରେ ରହିଛି ଭିତରକନିକା ଅଭୟାରଣ୍ୟ। ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା ଏହି ତିନୋଟି ନଦୀ ନଳିତାପାଟିଆ ପାଖରେ ମିଶି ଭିତରକନିକା ଦେଇ ବଙ୍ଗୋପସାଗରରେ ମିଶିଛନ୍ତି। କାହିଁକି ପଟ୍ଟାମୁଣ୍ଡାଇ ଓ ରାଜନଗର ବ୍ଲକରେ ବଢ଼ୁଛି କୁମ୍ଭୀର ଆତଙ୍କ? କାରଣ ନମ୍ବର 1, ପଟ୍ଟାମୁଣ୍ଡାଇ ଓ ରାଜନଗର ବ୍ଲକର ଅଧିକାଂଶ ଗାଁ ଗଣ୍ଡା ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ଏହି ତିନୋଟି ନଦୀର ଅବବାହିକାରେ ରହିଛନ୍ତି। ଭିତରକନିକା ଅଭୟାରଣ୍ୟ ସହ ସଂଯୋଗ ହୋଇଥିବା ଏହି ତିନି ନଦୀର ଶାଖା ନଦୀ ଓ ନାଳ ପୋଖରୀକୁ ଅନେକ ସମୟରେ କୁମ୍ଭୀର ଚାଲି ଆସୁଛନ୍ତି। କାରଣ ନମ୍ବର 2, ଖାଦ୍ୟାଭାବ। ଭିତରକନିକା ଅଭୟାରଣ୍ୟ ଭିତରେ ଥିବା ଲୁଣା ଜଙ୍ଗଲ ଓ ଜୁଆରିଆ ନଦୀ ବଉଳା କୁମ୍ଭୀରଙ୍କ ବାସସ୍ଥଳୀ। ଜୁଆରିଆ ନଦୀ ନାଳ ସହ ଲୁଣା ଜଙ୍ଗଲର ପ୍ରଚୁର ପରିମାଣରେ ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ି ମିଳେ, ଯାହାକୁ କୁମ୍ଭୀରମାନେ ଖାଇଥାନ୍ତି। କିନ୍ତୁ ବିଗତ କିଛି ବର୍ଷ ହେଲା ଭିତରକନିକା ଭିତରେ ଲୁଣା ଜଙ୍ଗଲ ହ୍ରାସ ପାଉଥିବାରୁ କୁମ୍ଭୀରଙ୍କ ପାଇଁ ଖାଦ୍ୟାଭାବ ଦେଖାଦେଉଛି, ଯେଉଁଥିପାଇଁ କୁମ୍ଭୀର ସବୁ ଖାଦ୍ୟ ସନ୍ଧାନରେ ସଂଯୋଗକାରୀ ନଦୀର ଉପର ମୁଣ୍ଡକୁ ଉଠି ଆସୁଛନ୍ତି।
ଏବେ ତ ଆସନ୍ତିନି, ଏବେ ଯେହେତୁ ପ୍ରଜନନ ଋତୁ, ସେମାନେ ଯେହେତୁ ଖାଦ୍ୟ ଅଭାବରେ ପ୍ରାୟ ବ୍ରାହ୍ମଣୀ ନଦୀରେ କୁମ୍ଭୀରମାନେ ପ୍ରାୟତଃ ଅଛନ୍ତି, ସେମାନେ ଖାଦ୍ୟ ଅଭାବରେ ଏଇ ଛୋଟ ଛୋଟ ନାଳି ଭିତରୁ ପଶି ଆସିଛନ୍ତି। ବର୍ତ୍ତମାନ ବର୍ଷା ସିଜନ୍, ତାଙ୍କର ପ୍ରଜନନ ଋତୁ, ସେମାନେ ଅଧିକ ଟିକେ ହିଂସ୍ର ଥାଆନ୍ତି। ଖାଦ୍ୟ ଅଭାବ ପାଇଁ ସେମାନେ ପଶି ଆସିଛନ୍ତି ନାଳ ଭିତରୁ।
କାରଣ ନମ୍ବର 3, ମଧୁର ଜଳ ହ୍ରାସ। ବ୍ରାହ୍ମଣୀ ନଦୀର ଉପର ମୁଣ୍ଡ ଅର୍ଥାତ୍ ଅନୁଗୁଳ ଜିଲ୍ଲାର ରେଙ୍ଗାଣୀଠାରେ ଡ୍ୟାମ୍ ହେବା ପରଠାରୁ ବ୍ରାହ୍ମଣୀ ନଦୀରେ ମଧୁର ଜଳ ପ୍ରବାହ ହ୍ରାସ ପାଉଛି। ଫଳରେ ଭିତରକନିକା ଅଭୟାରଣ୍ୟକୁ ମଧୁର ପାଣି ଯେତିକି ପ୍ରବେଶ କରିବା କଥା ଯାଉନାହିଁ। ତେଣୁ କୁମ୍ଭୀର ସବୁ ଅଭୟାରଣ୍ୟ ଜଳ ଉତ୍ସରୁ ବାହାରି ବ୍ରାହ୍ମଣୀ ଓ ଖରସ୍ରୋତା ନଦୀର ଉପରକୁ ଉଠି ଯାଉଛନ୍ତି।
ରେଙ୍ଗାଲି ନଦୀବନ୍ଧ ପରେ ମଧୁର ଜଳ ଉତ୍ସଟା କମିଯାଉଛି। ମଧୁର ଜଳ ଉତ୍ସ କମିଯିବା ଫଳରେ ଲୁଣା ପାଣି ସମୁଦ୍ରର ଯେଉଁ ଜୁଆର ସମୟରେ ଅଧିକ ନଦୀ ଭିତରକୁ ଚାଲିଯାଉଛି। ତେଣୁ କୁମ୍ଭୀର ଗୁଡ଼ିକ ସାଧାରଣତଃ ଯେହେତୁ ଲୁଣି ପାଣି କୁମ୍ଭୀର ଅନେକ ସମୟରେ ଅନେକ ସ୍ଥାନକୁ ଚାଲିଯାଉଛନ୍ତି।
କାରଣ ନମ୍ବର 4, ପ୍ରଜନନ ଋତୁ। ବର୍ଷା ଦିନେ ସାଧାରଣତଃ କୁମ୍ଭୀରଙ୍କ ପ୍ରଜନନ ଋତୁ ହୋଇଥାଏ। ଏହି ସମୟରେ କୁମ୍ଭୀରଗୁଡ଼ିକ ଶୁଖିଲା ସ୍ଥାନକୁ ଆସିଥାନ୍ତି ଏବଂ ସେମାନେ ଅଧିକ ହିଂସ୍ର ହୋଇଥାନ୍ତି। ତେଣୁ ନଦୀଗୁଡ଼ିକରେ ଥିବା କୁମ୍ଭୀରଗୁଡ଼ିକ ଆଖପାଖ ନାଳ ପୋଖରୀ କୂଳ ଶୁଖିଲା ସ୍ଥାନରେ ରହିବାର ସମ୍ଭାବନା ଅଧିକ ଥାଏ। କାରଣ ନମ୍ବର 5, ଭିତରକନିକା ଅଭୟାରଣ୍ୟରେ ଯେତିକି କୁମ୍ଭୀର ଅଛନ୍ତି ବୋଲି ବାର୍ଷିକ ଗଣନାରେ କୁହାଯାଏ, ଅସଲରେ ତାଠାରୁ ଢେର ସଂଖ୍ୟାରେ କୁମ୍ଭୀର ସେଠାରେ ରହିଛନ୍ତି।
ତେଣୁ ସୀମିତ ସ୍ଥାନ ଭିତରେ ଏତେ ସଂଖ୍ୟାରେ କୁମ୍ଭୀର ରହିବା ସମ୍ଭବ ହୋଇପାରୁନି। ଆଶଙ୍କା କରାଯାଉଛି, ବର୍ଷା ଦିନେ ଭିତରକନିକାକୁ ସଂଯୋଗକାରୀ ନଦୀର ଅଧିକ ପାଣି ପଶିଲେ ମାଛ ଖାଇବା ଲୋଭରେ ଅନେକ କୁମ୍ଭୀର ନଦୀର ଉପର ମୁଣ୍ଡକୁ ଚାଲି ଆସୁଥାଇ ପାରନ୍ତି। ଏବେ ଆସନ୍ତୁ ସଂକ୍ଷେପରେ ଜାଣିନେବା ଜୈବ ବିବିଧତାରେ ଭରପୁର ଭିତରକନିକା ଅଭୟାରଣ୍ୟ ସମ୍ପର୍କରେ। ପୃଥିବୀରେ ବଉଳା କୁମ୍ଭୀର ବଂଶ ହ୍ରାସ ପାଉଥିବାରୁ ଜାତିସଂଘ ଓ ଭାରତ ସରକାରଙ୍କ ମିଳିତ ପ୍ରୟାସରେ 1975 ମସିହାରେ ଭିତରକନିକାର ଡାଙ୍ଗମାଳଠାରେ ବିଶ୍ୱର ସର୍ବପ୍ରଥମ କୁମ୍ଭୀର ପ୍ରଜନନ କେନ୍ଦ୍ର ସ୍ଥାପନ କରାଯାଇଥିଲା। ସେବେଠାରୁ ବଉଳା କୁମ୍ଭୀର ସଂଖ୍ୟା ଏଠି ବୃଦ୍ଧି ପାଇବାରେ ଲାଗିଛି। ସରକାରୀ ଗଣନା ରିପୋର୍ଟ ଅନୁସାରେ 1796ଟି କୁମ୍ଭୀର ଅଛନ୍ତି ଭିତରକନିକାରେ, କିନ୍ତୁ ବାସ୍ତବରେ ଏହି ସଂଖ୍ୟା ଢେର ଅଧିକ।
ଭିତରକନିକା ଜାତୀୟ ଉଦ୍ୟାନ ସମୟ ଥିଲା ବଉଳା କୁମ୍ଭୀରର ବଂଶ ବିଲୁପ୍ତ ପ୍ରାୟ ଅବସ୍ଥାକୁ ଆସିଯାଇଥିଲା ଏବଂ ଯେଉଁଥିପାଇଁ 1975 ମସିହାରେ ଏହାର ବଂଶବୃଦ୍ଧି ତଥା ଗବେଷଣା ପାଇଁ 1975 ମସିହାରେ ଆରମ୍ଭ ହୋଇଥିଲା ଏଠି କୁମ୍ଭୀର ଗବେଷଣା କେନ୍ଦ୍ର। କିନ୍ତୁ ସୌଭାଗ୍ୟର ବିଷୟ ଯେ କିଛି ବର୍ଷ ପରେ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଛି।
ପଟ୍ଟାମୁଣ୍ଡାଇ ଓ ରାଜନଗର ଅଞ୍ଚଳରେ ଥିବା ଗାଁ ଗଣ୍ଡାର ଏକ ସ୍ୱତନ୍ତ୍ରତା ଏବେ ବି ରହିଛି। ତା ହେଲା, ଅଧିକାଂଶ ଲୋକଙ୍କ ଘର ପାଖରେ ପୋଖରୀଟିଏ ନିଶ୍ଚିତ ରହିଥିବ। ଲୋକମାନେ ସ୍ନାନ ଶୌଚ ପାଇଁ ପୋଖରୀକୁ ବ୍ୟବହାର କରନ୍ତି। ପାଖରେ ନଈ ଥିବାରୁ ଲୋକମାନେ ବର୍ଷ ବର୍ଷ ଧରି ନଦୀ ଉପରେ ନିର୍ଭର କରନ୍ତି। ଗାଧୁଆ ପାଧୁଆ ଠାରୁ ଆରମ୍ଭ କରି ମାଛ ମାରି ଜୀବିକା ନିର୍ବାହ କରନ୍ତି। କିନ୍ତୁ ଏବେ କୁମ୍ଭୀର ସେମାନଙ୍କ ଘର ପାଖ ନାଳ ପୋଖରୀକୁ ଚାଲି ଆସିବା ଚିନ୍ତାର କାରଣ ପାଲଟିଛି। ଭିତରକନିକା ଅଭୟାରଣ୍ୟକୁ ଲାଗିଥିବା ଗାଁ ଗଣ୍ଡାର ଲୋକଙ୍କୁ କୁମ୍ଭୀର ଆକ୍ରମଣରୁ ସୁରକ୍ଷା ଦେବା ପାଇଁ ବ୍ରାହ୍ମଣୀ ଓ ଖରସ୍ରୋତା ନଦୀର ଅନେକ ସ୍ଥାନକୁ ବିପଦ ସଂକୁଳ ବୋଲି ଘୋଷଣା କରିଛି ବନ ବିଭାଗ। ଅନେକ ସ୍ଥାନରେ ତାରଜାଲି ଘେରାଯାଇଛି। ଯେଉଁ କୂଳ ବା ଘାଟରେ ଲୋକମାନେ ଦୈନନ୍ଦିନ ସ୍ନାନ ଶୌଚ କରିଥାନ୍ତି, ସେଠାରେ ତାରଜାଲି ଘେରାଯାଇଛି। ତାରଜାଲି ବାହାରକୁ ଯେମିତି ଲୋକ ଯାଇ ନପାରିବେ, ସେଥିପାଇଁ ସତର୍କ ମଧ୍ୟ କରାଯାଇଛି। କିନ୍ତୁ ଅଭିଯୋଗ ହୁଏ, ସେହି ତାରଜାଲି ଅନେକ ସମୟରେ ଭାଙ୍ଗିରୁଜି ଯାଉଥିଲେ ମଧ୍ୟ ତାର ମରାମତି କରାଯାଉନାହିଁ। ଫଳରେ ସ୍ନାନ ଶୌଚ ବେଳେ ଲୋକେ କୁମ୍ଭୀର ମୁହଁରେ ପଡ଼ୁଛନ୍ତି। ଜୁନ୍ ମାସରେ 3 ଜଣ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଇଥିବା ବେଳେ ଜୁଲାଇରେ ଜଣେ ବାବାଙ୍କର କୁମ୍ଭୀର ଆକ୍ରମଣରେ ମୃତ୍ୟୁ ଘଟିଛି। ଚିନ୍ତାଜନକ ତଥ୍ୟ ହେଲା, 2010ରୁ ଏଯାଏଁ ପ୍ରାୟ 40 ଜଣ ଲୋକ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଇଲେଣି। କୁମ୍ଭୀର ଏକ ଅଳ୍ପାହାରୀ ସରୀସୃପ ଜାତୀୟ ଜୀବ। ଥରେ ଖାଇଲେ 4ରୁ 5 ଦିନ ପର୍ଯ୍ୟନ୍ତ ସେ ନ ଖାଇ ରହିପାରେ। ଆଉ ଯଦି ଖାଦ୍ୟ ନ ମିଳେ, ଏମାନେ ଏକ ମାସରୁ ଅଧିକ ସମୟ ମଧ୍ୟ ରହିପାରନ୍ତି। କୁମ୍ଭୀରଙ୍କ ମୁହଁରେ ମଣିଷ ଜୀବନ ଯିବା ଯେତିକି ସମ୍ବେଦନଶୀଳ, ସେତିକି ଚିନ୍ତାର ବିଷୟ। ପଟ୍ଟାମୁଣ୍ଡାଇ ଓ ରାଜନଗର ଅଞ୍ଚଳରେ ଘଟୁଥିବା ଏହି ବିପଜ୍ଜନକ ସ୍ଥିତି କେମିତି ଦୂର ହେବ, ସେଥିପାଇଁ ବନ ବିଭାଗ ସହ ଜଳସମ୍ପଦ ବିଭାଗ ଓ ପ୍ରଶାସନ ମିଳିମିଶି ପଦକ୍ଷେପ ନେବା ଜରୁରୀ। କେବଳ ଲୋକଙ୍କୁ ସଚେତନ କଲେ ଚଳିବନି, ଭିତରକନିକା କନେକ୍ସନରୁ ଆସୁଥିବା ବିପଦ ଟାଳିବାକୁ ଦୀର୍ଘସ୍ଥାୟୀ ଯୋଜନା ମଧ୍ୟ ଜରୁରୀ। ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।